ପୁଲିସ କବଜାରେ ରାଜପଥ ଲୁଟିଆ। ଜାତୀୟ ରାଜପଥରେ ଦୁଇଚକିଆ ଗାଡ଼ିରେ ଯାଉଥିବା ଲୋକଙ୍କୁ ଟାର୍ଗେଟ କରି ବିଶେଷ କରି ମହିଳାମାନଙ୍କ ବେକରୁ ଚେନ୍ ଛିଣ୍ଡାଇ ଫେରାର ହେଉଥିବା 3 ଜଣ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ ପୁଲିସ। ସେମାନଙ୍କଠାରୁ ଅନେକ ଲୁଟ୍ ସାମଗ୍ରୀ ଜବତ ହୋଇଥିବା ବେଳେ ଚୋରା ସୁନାରୂପା କିଣିଥିବା କେତେକ ବ୍ୟବସାୟୀଙ୍କୁ ମଧ୍ୟ ପୋଲିସ ଗିରଫ କରିଥିବାର ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନେ କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ନରଗାଙ୍ଗ ଗାଁର ମୁନା ଓରଫ ଆଶିଷ କୁମାର ଦାସ ଓ ପାକ ଓରଫ ପ୍ରକାଶ ଚନ୍ଦ୍ର ଦଳେଇ ବୋଲି ସୂଚନା ମିଳିଛି। କଟକ ଲାଲବାଗ ଥାନା ମହମ୍ମଦିଆ ବଜାର ଅଞ୍ଚଳରେ ରହୁଥିବା ସଞ୍ଜୟ ସାସମଲ ନାମକ ବ୍ୟକ୍ତି ଚୋରା ଜିନିଷ କିଣିବା ଅଭିଯୋଗରେ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଗିରଫ ହୋଇଥିବା ଲୁଟେରାଙ୍କଠାରୁ ମୋଟ 134 ଗ୍ରାମ 520 ମିଲିଗ୍ରାମ ସୁନା ଜବତ କରାଯାଇଛି। ଜବତ ହୋଇଥିବା ସାମଗ୍ରୀ ମଧ୍ୟରେ 11ଟି ସୁନା ଚେନ୍, 2ଟି ସୁନା ମୁଦି, 2ଟି ସୁନା କାନଫୁଲ ରହିଥିବାର ସୂଚନା ଦେଇଛି police.
Total 134 gram gold ornament seize ହେଇଛି। ୟା ଛଡ଼ା silver ornament around 107 grams seize ହେଇଛି। और ଗୋଟେ ପଲସର 220 ବାଇକ୍ ଆଉ ଚାରିଟା ମୋବାଇଲ ବି ଏମାନଙ୍କ ପାଖରୁ ଆମକୁ ରିକଭର ହେଇଛି। ଏମାନଙ୍କ ସାଙ୍ଗରେ ଇଏ ଯାହାକୁ ଦେଉଥିଲେ ଜଣେ ରିସିଭର ସଞ୍ଜୟ ସାସମଲ, ଯୋଉକି ଅରିଜିନାଲି ବିଲଙ୍ଗ କରୁଛି ମେଦିନାପୁର, ୱେଷ୍ଟ ମେଦିନାପୁର ଡିଷ୍ଟ୍ରିକ୍ଟ, ୱେଷ୍ଟ ବେଙ୍ଗଲ, ପରନ୍ତୁ ଲାଷ୍ଟ 4-5 ଇୟର୍ସରୁ ଏଠି ଲାଲବାଗ ଏରିଆରେ ରହିକି ସେ ତାର ସୁନା ବେପାର ଚଲାଉଥିଲା। ସିଏ ବି ଧରା ପଡ଼ିଛି।
ଏହାଛଡ଼ା 107 ଗ୍ରାମର ଚାନ୍ଦି ପାଉଁଜି ମଧ୍ୟ ଜବତ କରାଯାଇଛି। ସେମାନେ ବ୍ୟବହାର କରୁଥିବା 4ଟି ମୋବାଇଲ ଫୋନ୍ ଓ 2ଟି ମୋଟରସାଇକେଲକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି କମିଶନରେଟ ପୁଲିସ। ଏକ ଗଣମାଧ୍ୟମ ସମ୍ମିଳନୀରେ କଟକ ଡିସିପି ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବା ବେଳେ ଦୀର୍ଘଦିନ ଧରି ଅଭିଯୁକ୍ତମାନେ କଟକ ସଦର ଅଞ୍ଚଳରେ ରହି ଲୁଟପାଟ କରାଉଥିବାର ପ୍ରକାଶ କରିଛନ୍ତି। ଗିରଫ ଅଭିଯୁକ୍ତଙ୍କ ନାମରେ ରହିଛି 11ରୁ ଅଧିକ ଅପରାଧିକ ମାମଲା। ବାରଙ୍ଗ ଅଞ୍ଚଳର ଜଣେ ବ୍ୟକ୍ତି ନିଜ ସ୍ତ୍ରୀଙ୍କୁ ସାଙ୍ଗରେ ଧରି ବନ୍ଧୁ ଘରକୁ ଯାଉଥିବା ବେଳେ ସମ୍ପୃକ୍ତ ଲୁଟେରାମାନେ ତାଙ୍କର ପିଛା କରି ପ୍ରତାପନଗରୀ ଢାକୁଲେଇଠାରେ ତାଙ୍କ ସ୍ତ୍ରୀଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଜାତୀୟ ରାଜପଥରେ ଭୁବନେଶ୍ୱର ଆଡ଼କୁ ପଳାଇ ଯାଇଥିଲେ। ସଦର ପୋଲିସ ଅଭିଯୋଗ ପାଇଲା ପରେ ବାଦାମବାଡ଼ି ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ଉଦ୍ୟମ କରି ଲୁଟେରା ଗ୍ୟାଙ୍ଗକୁ କାବୁ କରିଛନ୍ତି। ତେବେ ଅଭିଯୁକ୍ତମାନେ ଆଗରୁ ଘଟାଇଥିବା ବିଭିନ୍ନ ଚୋରି ଘଟଣାରେ ସାମଗ୍ରୀ କାହାକୁ ବିକିଛନ୍ତି ସେ ଦିଗରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.